ଆମର ଚାରି ପ୍ରକାର ସିଲ୍କ ମଧ୍ୟରୁ ଟସର ଗୋଟିଏ ସିଲ୍କ, ଯେଉଁଟାକି ଆମର ସୁନ୍ଦରଗଡ଼ରେ କ୍ୱାଲିଟି ଟସର ଅଛି। ସୁନ୍ଦରଗଡ଼ରେ ଆମର ପ୍ରାୟ 3000 ଆକ୍ଟିଭ ଚାଷୀ ଅଛନ୍ତି। ତ ସେଇ ଚାଷୀମାନେ ବର୍ତ୍ତମାନ ଚାଷ କରିକି ଆମର ଯେଉଁ ସୋସାଇଟି ଗୁଡ଼ାକ ଅଛି ମାର୍କେଟିଂ ପାଇଁ, ସେଇ ସୋସାଇଟିକୁ ବିକନ୍ତି ସେମାନେ। ସୁନ୍ଦରଗଡ଼ରେ 9ଟା TRCS ଅଛି ଆଉ TRCS ଜରିଆରେ ହିଁ ସେମାନଙ୍କୁ ଅଣ୍ଡା ଯୋଗାଇ ଦିଆହେଉଛି ଟସର ଚାଷ ପାଇଁ। ଟସର ଚାଷ କରିକି ସେମାନେ ସେଇ TRCSରେ ହିଁ ବିକ୍ରି କରୁଛନ୍ତି। ପ୍ଲାଣ୍ଟେସନ୍ ସେ TRCS ଜରିଆରେ ହିଁ କରାହେଉଛି ଆଉ ତାଙ୍କୁ 3 ବର୍ଷ ପରେ ହ୍ୟାଣ୍ଡ ଓଭର କରାହେଉଛି, ତାକି ସେମାନେ ସେଇଠୁ ଟସର ଚାଷ କରିକି ଲାଭବାନ ହେବେ। ଆଉ ଚାଷ କରିସାରିଲା ପରେ ସେମାନେ କକୁନକୁ ଆଣି ଆସନ୍ତି ଟସର ସମବାୟ ସମିତିକୁ ଆଉ ସେଇଠି ଟସରଟା ଗ୍ରେଡ଼ିଂ କରାହୁଏ। ତାଙ୍କ ପାଖରୁ ପରଚେଜ୍ କଲାବେଳେ କେଉଁଟା ରିଲିଂ କକୁନ ହେବ, କେଉଁଟା ନନ୍ ରିଲିଂ କକୁନ ହେବ, ଏଇ ହିସାବରେ ତାକୁ ଗ୍ରେଡ଼ିଂ କରିକି ତାଙ୍କର କଷ୍ଟିଂ କରିକି ଦିଆହୁଏ ତାଙ୍କୁ ପଇସା। କି ସିଲ୍କ ପାର୍କ ଆସିଗଲେ ଆମକୁ ଗୋଟେ ରାସ୍ତା ମିଳିଯିବ ଯେ ସୁନ୍ଦରଗଡ଼ର ଯେଉଁ କ୍ୱାଲିଟି କୋଷା ଅଛି, ସେଇଠୁ କ୍ୱାଲିଟି ସୂତା ବାହାର କରିକି ବେଷ୍ଟ କ୍ୱାଲିଟିର ଫ୍ୟାବ୍ରିକ୍ସ ଆମେ ତିଆରି କରିପାରିବା ଆଉ ତାକୁ ଜାତୀୟ ସ୍ତରରେ ଆଉ ଅନ୍ତର୍ଜାତୀୟ ସ୍ତରରେ ଆମେ ବିକ୍ରି କରିପାରିବା।